18ରୁ 44 ବର୍ଷ ବୟସର ଲୋକମାନଙ୍କୁ ଟିକାକରଣରେ ଏବେ ବିଳମ୍ବ ହୋଇପାରେ। ଏ ଆଶଙ୍କା ପ୍ରକାଶ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ମେ ମାସରେ କୋଭିସିଲ୍ଡ ଟିକା ଆସିବାର ସମ୍ଭାବନା କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭ୍ୟାକ୍ସିନ୍ ଆସିପାରେ। କୋଭିସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିଛୁ, ଟିକା ଉପଲବ୍ଧ ହେବା ପରେ ଟିକା ଦିଆଯିବ। ବିଜୟ ପାଣିଗ୍ରାହୀ କହିଛନ୍ତି ଯେ ଫେଜ୍ 3 ଟିକା ପାଇଁ କାଲିଠାରୁ ପଞ୍ଜୀକରଣ ହେବ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଆପଏଣ୍ଟ ମିଳିବ ନାହିଁ। ଯେବେ ଟିକା ମିଳିବ ସେବେ ସେହି ଅନୁସାରେ ପୋର୍ଟାଲ ଜରିଆରେ ଆମେ ସ୍ଲଟ୍ ଦେବୁ। ଏବେ ଯେତିକି ଟିକା ଅଛି ତାହା ମାତ୍ର 2-3 ଦିନ ଚାଲିବ। ଏବେ 1,23,000 କୋଭିସିଲ୍ଡ ଏବଂ 3,65,000 କୋଭ୍ୟାକ୍ସିନ୍ ଟିକା ହିଁ ମହଜୁଦ ଅଛି।
18ରୁ 44 ବର୍ଷ ବୟସରେ ଲୋକଙ୍କୁ ଟିକାକରଣରେ ବିଳମ୍ବ ହୋଇପାରେ, ଏହି ଆଶଙ୍କା ପ୍ରକାଶ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ମେ ମାସରେ କୋଭିସିଲ୍ଡ ଟିକା ଆସିବାର ସମ୍ଭାବନା କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ହୋଇପାରେ। ତେବେ କୋଭିସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିସାରିଛୁ, ଟିକା ଉପଲବ୍ଧ ହେବା ପରେ ଟିକା ଦିଆଯିବ। ବିଜୟ ପାଣିଗ୍ରାହୀ କହିଛନ୍ତି, ଫେଜ୍ 3 ଟିକା ପାଇଁ କାଲିଠାରୁ ପଞ୍ଜୀକରଣ ହେବ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟ ମିଳିବ ନାହିଁ। ତେବେ ଟିକା ମିଳିବ ସେହି ଅନୁସାରେ, ଯେବେ ଟିକା ମିଳିବ ସେହି ଅନୁସାରେ ପୋର୍ଟାଲ ଜରିଆରେ ଆମେ ସ୍ଲଟ୍ ଦେବୁ। ତେବେ ଏବେ ଯେତିକି ଟିକା ଅଛି ତାହା 2ରୁ 3 ଦିନ ଚାଲିବ। ଏବେ 1,23,000 କୋଭିସିଲ୍ଡ ଏବଂ 3,65,000 କୋଭାକ୍ସିନ୍ ଟିକା ରହିଛି।